ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଲଞ୍ଚ କରିବା ପାଇଁ। ଆଜି ବହୁତ ଗୋଟେ ସ୍ପେଶିଆଲ୍ ଦିନ ଆମ ପାଇଁ, ମାନେ ମୋ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ଆଜି ଆମ ଝିଅକୁ 6 ମାସ ପୁରି ଯାଇଛି। ତ ସେଥିପାଇଁ ଭାବିଲୁ ହୋଟେଲରେ ଗୋଟେ ଛୋଟ ମୋଟ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ସେଥିପାଇଁ ଆଜି ଆମେ ହୋଟେଲକୁ ଆସିଛୁ। ଏମିତିରେ ବି ବହୁତ ଦିନ ହେଲାଣି ଆମେ ବାହାରକୁ କୁଆଡ଼େ ଲଞ୍ଚ କରିବା ପାଇଁ ଯାଇନୁ, ଆଉ ଝିଅକୁ ନେଇକି ଯିବାଟା ତ ସମ୍ଭବ ହେଉନି। ସେଥିପାଇଁ ଏମିତିରେ ବି ବାବା ମାମା ଆସିଛନ୍ତି, ଆଉ ସ୍ପେଶାଲ୍ ଦିନ ବି ଆଜି ଆମ ପାଇଁ, ତ ଭାବିଲୁ ମିଶିକି ସମସ୍ତେ ଯିବା, ଲଞ୍ଚ କରିବା ଆଉ ବାର୍ଥଡ଼େ ସେଲିବ୍ରେସନ୍ ବି ହେଇଯିବ। ତ ସେଥିପାଇଁକା ଆମେ ଗୋଟେ ଘର ପାଖରେ ହିଁ, ମାନେ ମିନିମମ୍ ଗୋଟେ 7-8 କିଲୋମିଟର ଦୂରରେ ଗୋଟେ ବହୁତ ଭଲ ହୋଟେଲ ଦେଖିଲୁ, ଯେଉଁଟା କି ବଫେଟ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅ ବି ଏଇଠି ବହୁତ ଏନ୍ଜୟ କରୁଛି। ଆଉ ସିଏ ମାନେ ଶୋଇଥିଲା ଟିକେ ସମୟ ପୂର୍ବରୁ, ଆଉ ଆଜିରେ ଉଠି ପଡ଼ିଛି, ତ ତାକୁ ବି ଟିକେ ବୁଲାଇବା ପାଇଁ ପଡ଼ୁଛି। ଏଇଠି ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଲାଦିନର ମେମୋରି। କିଏ କିଏ ଏଇଟା ଖାଇଛନ୍ତି ପିଲାଦିନେ, କମେଣ୍ଟ କରିକି କହିବେ। ଆକୁ ଏଇଠି ତ ଚୁସ୍କି କହୁଛନ୍ତି, ଓଡ଼ିଆରେ କ'ଣ କହୁଛନ୍ତି ମୋର ମନେ ପଡ଼ୁନି। ତ ଆମେ ପିଲାଦିନେ ତ ବହୁତ ଖାଇଛେ। ଆଉ ଏଇଠି ଆମର ସବୁ ବଫେଟ୍ର ଆଇଟମ୍ ସବୁ ଅଛି, ବହୁତ ଭଲ ଭଲ ଆଇଟମ୍ ଅଛି। ୟା ଉପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ଆଗକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ହୋଟେଲ ବହୁତ ଭଲ ଅଛି, ଆମ୍ବିଏନ୍ସ ବି ବହୁତ ଭଲ ଅଛି, ଆଉ ଖାଇବା ମୁଁ ଯେତିକି ବି ଏପର୍ଯ୍ୟନ୍ତ ଖାଇଛି, ସବୁ ଖାଇବା ଟେଷ୍ଟ ଅଛି। ଚାଲନ୍ତୁ ଟ୍ରାଏ କରିବା ଏଇଠି ଗୋଟେ ନୂଆ ଜିନିଷ, ହଟ୍ ବ୍ରାଉନି ଚକୋଲେଟ୍। ତ ଦେଖନ୍ତୁ, ଏଇଟା ବି ଗୋଟିଏ ବହୁତ ଭଲ ଜିନିଷ। ମୁଁ ଏଟାକୁ ହୋଟେଲରେ କେବେ ଦେଖିନଥିଲି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଟ୍ରାଏ କରିଛି। ଆଉ ଟେଷ୍ଟ ଅଛି, ଖାଇବା ତ ସବୁ ଭଲ ଅଛି। ମୁଁ ଯାହା ବି ଯେତିକି ଏପର୍ଯ୍ୟନ୍ତ ଖାଇଲିଣି, ସବୁ ଖାଇବା ଟେଷ୍ଟ ଅଛି। ଆପଣ ଚାହିଁଲେ ନନଭେଜ୍, ଭେଜ୍ ବହୁତ ଭେରାଇଟିର ଆଇଟମ୍ ଅଛି ଏଇଠି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଏଠି ରେସିପି ଅଛି, କ'ଣ କେମିତି ସର୍ଭ କରନ୍ତି, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖାଲି ମୁଁ ଓଭରାଲି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ଝିଅ ସେପଟେ କାନ୍ଦିଲାଣି। ଆଉ ଏଇଠି ମୁଁ ଆଣିଛି ଖାଇବା ମୋର ପ୍ଲେଟ୍। ବହୁତ ଷ୍ଟାର୍ଟର୍ ଖାଇ ଦେଇଛି, ତ ସେଥିପାଇଁ ଆଉ ପେଟରେ ଜାଗା ନାହିଁ ଖାଇବା ପାଇଁ। ତ ସବୁ ଟିକେ ଟିକେ ଆଣିଛି ଟ୍ରାଏ କରିବା ପାଇଁ, କେମିତି କ'ଣ ଟେଷ୍ଟ ଅଛି। ଝିଅ ବି ଶୋଇଥିଲା, ସେ ବି ଉଠି ପଡ଼ିଲାଣି, ତ ବିରକ୍ତ କରେଇବ ଆଗକୁ ଯାଇକି। ସେଥିପାଇଁକା ଶୀଘ୍ର ଶୀଘ୍ର ଖାଇକି କେକ୍ କାଟିକି ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ତା'ର ଖାଇବା ବି ମୁଁ ଆଣିନି।
ହଁ, ସେ ଚେୟାରଟା ଲଗେଇବା।
ବାବା, ହାତଟା ଲଗାନ୍ତୁ। ବାବା, ହାତଟା ରଖନ୍ତୁ ଟିକେ।